ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରାଉରକେଲାରେ ହଇଜାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଗୋଟିଏ ଚିନ୍ତାଜନକ ବିଷୟ। ଯେତେବେଳେ ରାଉରକେଲାରେ ହଇଜା ମାଡ଼ିଛି ଏବଂ ମୃତକଙ୍କ ନାଁ ପଙ୍କଜ ମଣ୍ଡଳ ବୋଲି ଜଣାପଡ଼ିଛି ଏବଂ ଏବେ ବି ଏକାଧିକ ଏହି ହଇଜାରେ ଚିକିତ୍ସା ଅବସ୍ଥାରେ ରହିଛନ୍ତି, କିନ୍ତୁ ସେପଟେ ବିଶେଷଜ୍ଞ ଟିମ୍ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା କଥା ଯେତେବେଳେ କହୁଛନ୍ତି, ସେତେବେଳେ ଆଉ ଜଣଙ୍କ ମୃତ୍ୟୁ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସମୟରେ ମୋଟ ହଇଜାରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବା ଜଣାପଡ଼ୁଛି। ତେବେ ରାଉରକେଲାରେ ହଇଜାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ମୃତକଙ୍କ ନାଁ ପଙ୍କଜ ମଣ୍ଡଳ, ବୟସ ହେଉଛି 42 ବର୍ଷ। ତେବେ ମୃତକଙ୍କ ଘର ପାୱାର ହାଉସ୍ ରୋଡରେ ବୋଲି ମଧ୍ୟ ଜଣାପଡ଼ିଛି। ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ହଇଜାରେ ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 12ରେ ପହଞ୍ଚିଛି। ତେବେ ବଡ଼ କଥା ହେଉଛି ଯେ ଆମେ ଦେଖିଥିଲେ ରାଉରକେଲାରେ କେଉଁଭଳି ଭାବେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି ଲୋକେ ଏବଂ ଅନେକ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଯେ କେମିତି ହଇଜା ସେଠାରେ ମାତିଛି ଏବଂ ଏବେ ବି ଅନେକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଆଉ ଜଣଙ୍କର ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା ହଇଜାରେ 12ରେ ପହଞ୍ଚିଛି। ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଅନେକ। ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼େଇଛନ୍ତି। ଦେବାଶିଷ, ଆଉ ଗୋଟିଏ ଚିନ୍ତାଜନକ ବିଷୟ ଯେ ହଇଜାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସେପଟେ ଯେଉଁ ବିଶେଷଜ୍ଞ ଟିମ୍ ମାନେ ଯାଇଥିଲେ ସେମାନଙ୍କ କହିବା କଥା ଯେ ସ୍ଥିତି ପୁରା ଆୟତରେ ରହିଛି।
ନିହାତି ଭାବରେ ଲିପି, ଦେଖନ୍ତୁ, ଯେଭଳି ବର୍ତ୍ତମାନ ଏକ ଅପଡେଟ୍ ଖବର ଆସୁଛି, ଯାହା ଦୁଃଖଦ ଖବର ମଧ୍ୟ ଆସୁଛି କି ଯିଏ ଆମର ଆଉ ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା 12ରେ ଆସିକି ପହଞ୍ଚିଲାଣି ହଇଜା କଲେରାରେ। ତ ନିହାତି ଭାବରେ ଯୋଉ ପଙ୍କଜ ମଣ୍ଡଳ ଭଳି 42 ବର୍ଷ ଜଣେ ଯୁବକ ରହିଥିଲେ, ଯେ ପାୱାର ହାଉସ ତାଙ୍କ ଘର ରହିଛି, ସେ ପ୍ରଥମେ ହାଇଟେକ୍ ମେଡିକାଲରେ, ଘରୋଇ ମେଡିକାଲରେ ଚିକିତ୍ସିତ ହଉଥିଲେ। ତାଙ୍କର ଅବସ୍ଥା ଗୁରୁତର ହେଲା, ଆଉ ଏକ ଘରୋଇ ମେଡିକାଲ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେ ଘରୋଇ ହସ୍ପିଟାଲରେ ତାଙ୍କର ଯାହା ମୃତ୍ୟୁ ହେବାର ଖବର ଆସିଛି। ନିହାତି ଭାବରେ ଗୋଟେ ପୁରା ରାଉରକେଲା ଯଦି ଆମେ କହିବା, ଗୋଟେ ସମସ୍ତଙ୍କ ଭିତରେ ଭୟ ଏବଂ ଶୋକର ଛାୟା ଖେଳିଗଲାଣି। ହଇଜା ଭଳି ଏ ଗୋଟେ ରୋଗ ସହିତ ଆମେ 2023 ମସିହାରେ ସଂଘର୍ଷ କରୁଛୁ ତା ସହିତ। ତ ନିହାତି ଭାବରେ ଅନ୍ୟପଟେ ଯଦି ଆମେ କହିବା, ପ୍ରଶାସନ ହଉ କି ସରକାର ହୁଅନ୍ତୁ, ଅନ୍ୟପଟେ ଯୋଉ ବିଶେଷଜ୍ଞ ଟିମ୍ ମଧ୍ୟ କହୁଛନ୍ତି କି ଯାହା ସ୍ଥିତି ଆସିଲାଣି, ଗ୍ରାଫ ତଳମୁହାଁ ହେବାକୁ ଆରମ୍ଭ କଲାଣି। କିନ୍ତୁ ଅନ୍ୟପଟେ ଆମେ ଦେଖିବା, ଗତକାଲି ଜଣଙ୍କ ଜୀବନ ଯାଇଥିଲା, ଆଜି ଜଣଙ୍କ ଜୀବନ ଗଲାଣି। ତ ନିହାତି ଭାବରେ ଚିନ୍ତାଜନକ ବିଷୟ ହେଇଯାଇଛି ବର୍ତ୍ତମାନ ରାଉରକେଲା ପାଇଁ ଏକ। ତ ନିହାତି ଭାବରେ ୟା ଉପରେ କଣ ପଦକ୍ଷେପ ନେଉଛି? ଆଉ ବିଶେଷ କଥା ହେଲା, ଯୋଉ ଟିମ୍ ଆସିଛନ୍ତି, ବିଶେଷଜ୍ଞ ଟିମ୍, ସେମାନେ ବାରମ୍ବାର କହୁଛନ୍ତି କି ଏଇ ସ୍ଥିତି ନିୟନ୍ତ୍ରଣାଧୀନ ହେଇଗଲାଣି। କିନ୍ତୁ ଯୋଉମାନେ ପୂର୍ବରୁ ସିରିୟସ ହେଇକି ରହିଥିଲେ, ତାଙ୍କ ଅବସ୍ଥା ବର୍ତ୍ତମାନ ମଧ୍ୟ ଶୋଚନୀୟ। ସେମାନେ ଶୋଚନୀୟ ଅବସ୍ଥାରେ ଗତି କରୁଛନ୍ତି। ଦିନେ 2 ଦିନ ଝାଡା ବାନ୍ତି ହଉଛି, ତାପରେ ଏ ଲୋକ ଅଚେତ ହେଇକି ପଡୁଛି। ତ ନିହାତି ଭାବରେ କଲେରା କୋଉ ହିସାବରେ ମାନେ ସ୍ପ୍ରେଡ ହେଇଛି ଏଇ ଅଞ୍ଚଳରେ, ତାର ଗୋଟେ ସବୁଠୁ ବଡ କଥା ରହିଛି। ଏଇ ଗୋଟେ କି 2 ଦିନର କଥା ନୁହଁ, ମାସ ମାସ ଧରିକି ଲୋକେ ଯୋଉ ନାଳ ପାଣି ପିଇଛନ୍ତି, ଏ ଯୋଉ ପାଇପ୍ ଯୋଗେ ନାଳ ପାଣି ମିଶିକି ଯାଇଛି ପିଇଛନ୍ତି ଏବଂ ତାର ଅବସ୍ଥା ବର୍ତ୍ତମାନ ଦେଖାଯାଉଛି। ଯୋଉମାନେ ସିରିୟସ ଅଛନ୍ତି ତାଙ୍କ ପାଇଁ ଟିକେ, ଏ ଯୋଉ ଗୁରୁତର ରୋଗୀ ଅଛନ୍ତି ବର୍ତ୍ତମାନ 30ରୁ 40 ଜଣ, ତାଙ୍କ ପାଇଁ ଟିକେ ଆହୁରି ଡେଞ୍ଜର ହେଇଯାଉଛି। ନିହାତି ଭାବରେ ବର୍ତ୍ତମାନ ବିଶେଷଜ୍ଞ ଟିମ୍ ମଧ୍ୟ କହୁଛନ୍ତି ଲାଗିଛି ରାଉରକେଲାରେ।
ତେବେ ଦେବାଶିଷ, ଯେଉଁ କଥା ଆପଣ କହୁଥିଲେ ଯେ ଏପଟେ ବିଶେଷଜ୍ଞ ଯେତେବେଳେ କହୁଛନ୍ତି ସ୍ଥିତି ଆୟତ୍ତ ଭିତରେ ରହିଛି, କିନ୍ତୁ ସେପଟେ ହଇଜା ରୋଗୀଙ୍କ ଚିକିତ୍ସା ଭିତରେ ଜଣଙ୍କ ପରେ ଜଣେ ମୃତ୍ୟୁ ହେବା ଗୋଟିଏ ଚିନ୍ତାର ବିଷୟ। ତେବେ ଏବେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ଚିକିତ୍ସା ସେବା କେଉଁଭଳି ଭାବେ ଯୋଗାଇ ଦିଆଯାଉଛି? କେମିତି ତୁରନ୍ତ ସୁସ୍ଥ ହେବେ ସେମାନେ? କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଚିକିତ୍ସା ବ୍ୟବସ୍ଥାକୁ ଯଦି ଦେଖିବା, ତାହେଲେ ଗୋଟେ ହିସାବରେ ଯୋଉ ପ୍ରତିଦିନ ଯୋଉ ରୋଗୀ ଆସୁଥିଲେ ଏ ବିଭିନ୍ନ ହସ୍ପିଟାଲକୁ, ଆପଣ ଆରଜିଏଚ କଥା କୁହନ୍ତୁ କି ବିଭିନ୍ନ ଘରୋଇ ହସ୍ପିଟାଲକୁ, ସେ ସଂଖ୍ୟା ନିହାତି ଭାବରେ ବର୍ତ୍ତମାନ କମିଯାଇଛି। କିନ୍ତୁ ଯୋଉମାନେ ଗୁରୁତର ରୋଗୀ ରହିଥିଲେ, ଆଉ ଗୋଟେ ପଟେ ପ୍ରଶାସନ ବର୍ତ୍ତମାନ ସବୁ ଜାଗାରେ ବିଶୁଦ୍ଧ ପାଣି ଯୋଗେଇବାରେ ସଫଳ ହେଇପାରିଛି କିଛିଟା ମାତ୍ରାରେ, ଅନ୍ୟପଟେ ଯୋଉ କ୍ଲୋରିନ ପରସେଣ୍ଟେଜ ଥିଲା ତା ମଧ୍ୟ ଆସିଛି, ଠିକ ଅବସ୍ଥାକୁ ବର୍ତ୍ତମାନ ଫେରି ଆସିଛି, ଲୋକେ ଠିକ ହିସାବ ପାଣି ପିଉଛନ୍ତି। କିନ୍ତୁ ମାତ୍ର 2 ଦିନ ହେଇଛି। ତ ଯଦି ଆପଣ କଲେରା କି ହଇଜାକୁ ଦେଖିବେ, ୱାନ୍ସ ଯଦି କୌଣସି ଅଞ୍ଚଳରେ ବ୍ୟାପିବ, ତାହେଲେ ଆପଣଙ୍କୁ ମାସରୁ ଦେଢ ମାସ ଧରିକି ସଂଘର୍ଷ କରିବାକୁ ପଡିବ। ମାତ୍ର 10ରୁ 15 ଦିନ ହେଇଛି, ଆହୁରି ମଧ୍ୟ ସଂଘର୍ଷ କରିବାକୁ ପଡିବ। ବର୍ତ୍ତମାନ 2 ଦିନ କେବଳ ବିଶୁଦ୍ଧ ପାଣି ଦେଇଦେଲେ ହବ ନାହିଁ। ତା ପୂର୍ବରୁ ଯୋଉ ଲୋକମାନେ ଦୀର୍ଘ 2 ମାସ ଅଢେଇ ମାସ ଧରିକି ଯୋଉ ପାଣି ପିଇଛନ୍ତି ଏବଂ ତାଙ୍କ ଭିତରେ ଯୋଉ ଇନଫେକ୍ସନ ହେଇଛି ଓ କଲେରା ଭୂତାଣୁ ଯୋଉ ବ୍ୟାପିଛି, ତ ସେଇ ତାକୁ କଣ୍ଟ୍ରୋଲରେ ଆଣିବାକୁ ପାଖାପାଖି ଦେଢ ମାସର ଏ ସମୟ।
ବର୍ତ୍ତମାନ ପ୍ରଶାସନ ହୁଅନ୍ତୁ କି ବିଶେଷଜ୍ଞ ହୁଅନ୍ତୁ, ସିଧାସଳଖ ଭାବରେ କହୁଛନ୍ତି କି ଏ ସ୍ଥିତି ନିୟନ୍ତ୍ରଣାଧୀନକୁ ଚାଲି ଆସିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ପ୍ରତିଦିନ ଗୋଟେ ଗୋଟେ ମୁଣ୍ଡ ଗଡ଼ିବାରେ ଲାଗିଛି। ବୟସ ବେଶୀ ନୁହେଁ। ଗତକାଲି ଆମେ ଯୋଉ କେସ୍ ଦେଖିଥିଲୁ, ତା ମଧ୍ୟ 47ରୁ 48 ବର୍ଷ ଜଣେ ମହିଳାଙ୍କ ମୃତ୍ୟୁ ହେଇଥିଲା। ଆଜି ଦେଖନ୍ତୁ, 42 ବର୍ଷ ଜଣେ ଯୁବକଙ୍କ ମୃତ୍ୟୁ ହେଇଛି। ଆମେ ଏଇ କେସରେ କହିପାରିବା ନାହିଁ କି ସେ ଅତି ବୃଦ୍ଧ ବା ବୃଦ୍ଧା ରହିଛନ୍ତି ଆଉ ତାଙ୍କର ମୃତ୍ୟୁ ହେଉଛି, ଅନ୍ୟ କେସରେ ପୀଡ଼ିତ ଥିବେ। ନିହାତି ଭାବେ ଯୁବକ ମାନଙ୍କର ମଧ୍ୟ ଜୀବନ ଯିବାକୁ ବସିଲାଣି। ଇଏ ଏକ ଚିନ୍ତାଜନକ ବିଷୟ। ତା ଉପରେ ମଧ୍ୟ ଆହୁରି ବିଶେଷଜ୍ଞଙ୍କର ତଦନ୍ତର ଆବଶ୍ୟକତା ଅଛି। କାହିଁକି, କୋଉ ହିସାବରେ କ୍ରିଟିକାଲ ହଉଛି କେସ୍, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟପଟେ ପ୍ରଶାସନ କହୁଛି ସବୁ ଜିନିଷ ଷ୍ଟେବଲ ହେଇ ଆସିଲାଣି, କିନ୍ତୁ ତା ଉପରେ ନଜର ରହିବ ଆଗକୁ କଣ ହଉଛି, ଯୋଉ ଗୁରୁତରଙ୍କୁ କିଭଳି ଭାବରେ ଆହୁରି ବେଟର ଟ୍ରିଟମେଣ୍ଟ ଦିଆଯାଇ ପାରିବ, ତା ପାଇଁ ଗୋଟେ ଚେଷ୍ଟାର ଆବଶ୍ୟକତା ରହୁଛି। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ କେମିତି ଆହୁରି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଯେ ଅନେକ ବିଶେଷଜ୍ଞ ଟିମ୍ ବା ସ୍ୱାସ୍ଥ୍ୟ ସଚିବ ମଧ୍ୟ ଘଟଣାସ୍ଥଳକୁ ଯିବା, ଅନୁଧ୍ୟାନ କରିବା ତା ଆମେ ଦେଖିଥିଲେ ଏବଂ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବା ବଢ଼ି ଚାଲିଥିଲା, ତାପରେ ଚିକିତ୍ସା କେମିତି ସେମାନଙ୍କୁ ଯୋଗାଇ ଦିଆଯିବ ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଝାଡ଼ା ବାନ୍ତିରେ ଲୋକ ଆକ୍ରାନ୍ତ ହେବା ପୁରା ରାଉରକେଲା ସହରକୁ ନେଇ ଅନେକ ପ୍ରକାର ଖବର ଦୋହଲାଇ ଦେଇଥିଲା ଆମେ କହିବାକୁ ଗଲେ। ତେବେ କେମିତି ହଇଜା ନିୟନ୍ତ୍ରଣକୁ ଆସିବ, ଏବେ ବି ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ଏହାରି ଭିତରେ ରୋଗୀଙ୍କର ମୃତ୍ୟୁ ହେବା ଖବର ଗୋଟିଏ ଚିନ୍ତା ବଢ଼ାଇ ଦେଉଛି। 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଏହି ହଇଜାରେ ଆଉ ଜଣଙ୍କର ମୃତ୍ୟୁ ହେବା ଖବର ଗୋଟିଏ ଚିନ୍ତାର ବିଷୟ ଏବଂ ମୋଟ ମୃତ୍ୟୁ ସଂଖ୍ୟା ଏବେ 12ରେ ପହଞ୍ଚୁଛି।